Hello learners, this is Sutashri Panigrahi. Welcome back to this channel, Online High School Classes. So atomic structure, this is the last lecture, ଯୋଉଟା କି କହିବାକୁ ଗଲେ ଲାଷ୍ଟ ଲେସନ୍ ବି ଆଉ ଲେକ୍ଚର ବି ହେଲା। ତ ଲାଷ୍ଟରେ ଆମେ କ'ଣ ପଢ଼ିବା? ତ ପ୍ରିଭିୟସଲି ତ ପଢ଼ି ସାରିଲେ ଆମେ ଯାହା ବି କ୍ୱାଣ୍ଟମ୍ ନମ୍ବର ଉପରେ କ୍ୱେଶ୍ଚନ୍ କରିଥିଲେ, କ୍ୱାଣ୍ଟମ୍ ନମ୍ବର ଡିସ୍କସ୍ କରିଥିଲେ, ସୋ ବାରମ୍ବାର ପ୍ରାକ୍ଟିସ୍ କରିବା ତା ଉପରେ। ଆଜି ହେଉଛି ଲାଷ୍ଟ ଲେସନ୍, ଯେଉଁଟାକି ରହିଲା ଆମର ଅର୍ବିଟାଲ ଉପରେ ପଢ଼ିବା। ଆମେ ଅର୍ବିଟାଲର ସେପ୍ ଉପରେ ପଢ଼ିବା। ତ ସେପ୍ ଉପରେ କାହାକୁ ଧରିକି? ଓବିୟସଲି କ୍ୱାଣ୍ଟମ୍ ନମ୍ବରକୁ ଧରିକି। କ୍ୱାଣ୍ଟମ୍ ନମ୍ବରକୁ ଧରିକି ଆମେ ଇଲେକ୍ଟ୍ରନର ଆଡ୍ରେସ୍ ବି ଜାଣିଲେ ଆଉ ଅର୍ବିଟାଲ ବି ଜାଣିଲେ, ଅର୍ବିଟାଲ ସହିତ ଅର୍ବିଟାଲର ସେପ୍ ବି ଜାଣିଲେ। କେମିତି ଅର୍ବିଟାଲର ସେପ୍ ଜାଣିଲେ? ମୁଁ ଅଲରେଡ଼ି ଅର୍ବିଟାଲର ସେପ୍ ଗୁଡ଼ାକ ମେନସନ୍ କରିଦେଇଛି। ଆଜି ଟିକେ ବ୍ରିଫ୍ ପଢ଼ିବା, କାହିଁକି ପିଲା ଯଦି ଦେଖିନ କ୍ୱାଣ୍ଟମ୍ ନମ୍ବର କ'ଣ, ଭିଡ଼ିଓଟିକୁ ଦେଖିନେବ। Quantum number part 1 and part 2 ଦୁଇଟା ଯାକ ଅଛି। ତା ସହିତ ବହୁତ କିଛି ପ୍ରୋବ୍ଲେମ୍ସ ଗୁଡ଼ାକ ଆମେ କରିଛେ, ସେ ପ୍ରୋବ୍ଲେମ୍ ଗୁଡ଼ାକ ଦେଖିନେବ। ଠିକ୍ ଅଛି? ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ତାର ଲିଙ୍କଟେ ଦେଇଦେବି, ତ ଆରାମସେ ସେଗୁଡ଼ାକୁ ଚେକ୍ ଆଉଟ୍ କରିନେବ। ଠିକ୍ ଅଛି? ବାକି ରହିଲା, ବାରମ୍ବାର କହୁଛି ମୁଁ, ଆଜି କାହା ଉପରେ ପଢ଼ିବା ଆମେ? ସେପ୍ ଅଫ୍ ଅର୍ବିଟାଲ ଉପରେ ପଢ଼ିବା। ତ ଅର୍ବିଟାଲ ନାଁରେ ଆମେ ଚାରିଟା ଅର୍ବିଟାଲ ଜାଣିଛେ, S, P, D, F। ଠିକ୍? ତ ବାକି ଏଫ୍ ପରେ ମଧ୍ୟ ବହୁତ କିଛି ଅର୍ବିଟାଲ ଅଛି, ଯେଉଁଟାକି ସେତେ ଦୂର ଯାଏଁ ଇଲେକ୍ଟ୍ରନ୍ସ ଏନର୍ଜେଟିକ୍ ଫିଲ୍ ହେଇନି, ତ ଏନର୍ଜିକୁ ବାଲାନ୍ସ କରିବାକୁ ଯାଇକି ଏଇ ଚାରିଟାରେ ଏକା ଫିଲ୍ଅପ୍ ହେଉଛନ୍ତି। କ'ଣ କ'ଣ ରହିଲେ? ଏସ୍, ପି, ଡି ଆଉ ରହିଲା ଏଫ୍। ଠିକ୍ ଅଛି? ଯେଉଁ ଏଫ୍ର ଯେଉଁ ଷ୍ଟ୍ରକ୍ଚରଟା ହେଉଛି, ସିଏ ରହିଲା ମୋଷ୍ଟ କମ୍ପ୍ଲେକ୍ସ ଷ୍ଟ୍ରକ୍ଚର ଏଭର। ତ ସେ କମ୍ପ୍ଲେକ୍ସ ଷ୍ଟ୍ରକ୍ଚରଟା ଏବେ ଯାଏଁ 2D ଫର୍ମରେ ବା ରହିଲା ଆମେ ଖାତା ପେନ୍ରେ ୟା ଫିର୍ ହ୍ୱାଇଟ୍ ବୋର୍ଡ଼ ଚକ୍ରେ କି ଡିଜିଟାଲ ବୋର୍ଡ଼ରେ ଇଭେନ୍ ଆମେ ଲେଖିପାରିବାନି। ହଁ, ସେଇଟା ଥ୍ରୀ ଡାଇମେନ୍ସନାଲି ଆମେ ଦେଖିପାରିବା। Don't worry, ମୁଁ ତାର ଥ୍ରୀ ଡାଇମେନ୍ସନାଲ ସେପ୍ ମଧ୍ୟ ମୁଁ ଦେଖେଇବି, କିଛି ୱରି ହେବାର ନାହିଁ। ଥ୍ରୀ ଡାଇମେନ୍ସନାଲ ସେପ୍ ମଧ୍ୟ ଆମେ ଦେଖିବା। ୟୁଟ୍ୟୁବ୍ ଭିଡ଼ିଓଜ୍ ଗୁଡ଼ାକ ବହୁତ ଅଛି, ଆନିମେଟେଡ୍ ଭିଡ଼ିଓ ଗୁଡ଼ାକ ବହୁତ ଅଛି ତାର ସେପ୍ ଗୁଡ଼ାକ ଡିନୋଟ୍ କରିବା ପାଇଁ, ବଟ୍ ମୁଁ ଏ ଭିଡ଼ିଓରେ ସେଗୁଡ଼ାକୁ ଦେଖେଇଦେବି, କିଛି ୱରି ହେବାର ନାହିଁ। ସେଗୁଡ଼ାକ କେମିତି ଥ୍ରୀ ଡାଇମେନ୍ସନାଲରେ ଦେଖାଯାଆନ୍ତି, ସେଗୁଡ଼ାକ ଆମେ ଜାଣିବା। ମନେ ହେଲା ନାହିଁ? ଯଦି ତୁମେ ଗୁଗଲ ସର୍ଚ୍ଚ ମଧ୍ୟ କରିପାରିବ, what is the three dimensional shape of every orbitals। ଚାରିଟା ଯାକ ଅର୍ବିଟାଲ୍ସର ତୁମେ ସେପ୍ ମଧ୍ୟ ଡିନୋଟ୍ କରିପାରିବ। ଆଜି କ'ଣ କରିବା? ଥିଓରିଟିକାଲ କିଛି କିଛି ପଢ଼ିବା ଅର୍ବିଟାଲ ବିଷୟରେ, ତା ସହିତ ତାର ସେପ୍ ଗୁଡ଼ାକ କ'ଣ କ'ଣ ଆମେ ଜାଣିବା। ମନେ ହେଲା ଏତିକି? ବୁଝିପାରିଲେ ନା ବୁଝିପାରିଲେନି? ଆଇଡ଼ିଆ ହେଇଯିବ। ତ ଫର୍ଷ୍ଟ ଯିବା ତୁମର ଅର୍ବିଟାଲର ପ୍ରଥମ, ସେ ହେଉଛନ୍ତି ତୁମର ଏସ୍ ଅର୍ବିଟାଲ। କିଏ ହେଲା ତୁମର? Shape of orbitals. ତ ସେପ୍ ଅଫ୍ the ଅର୍ବିଟାଲରେ ଫର୍ଷ୍ଟ ଅର୍ବିଟାଲ କାହା କଥା ପଢ଼ିବା ଆମେ? ଫର୍ଷ୍ଟ ଅର୍ବିଟାଲ ରହିଲେ ଆମର ଏସ୍ ଅର୍ବିଟାଲ। ଏସ୍ ଅର୍ବିଟାଲ ମନେ ରଖିବ, ଯେତିକି ସବୁ ଆମେ ଏସ୍, ପି, ଡି, ଏଫ୍ ଯାହା ବି ପଢ଼ୁଛେ, ସେମାନଙ୍କୁ ସବୁବେଳେ ସ୍ମଲ୍ ଲେଟରରେ ଇନଭଲ୍ଭ କରୁଥିବ, ମାନେ ସ୍ମଲ୍ ଲେଟରରେ ବାଲାନ୍ସ କରେ। ଏସ୍ର ଆଉ ସ୍ମଲ୍ ଲେଟର ଯେମିତି ସେମିତି ଆମେ ଲେଖୁଛେ, ଠିକ୍ ଅଛି, that's fine. But D, F ଯେତେବେଳେ ଲେଖୁଛେ ଆମେ, ସେତେବେଳକୁ ଆମକୁ ସ୍ମଲ୍ ଲେଟରରେ ମେନସନ୍ କରିବେ, କ୍ୟାପିଟାଲ ଲେଟରରେ କେବେ ବି ମେନସନ୍ କରିବନି। କାହିଁକି? ସେମାନେ ସ୍ମଲ୍ ଲେଟର ହିଁ ଡିନୋଟ୍ ହେଇଛନ୍ତି। କ'ଣ କ'ଣ, ଏସ୍ କ'ଣ, ପି କ'ଣ, ଡି କ'ଣ, ସେଗୁଡ଼ାକ ଆମେ ଧୀରେ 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 ଏବେ ଜାଣିବା। ଠିକ୍ ଅଛି? ତ ଏସ୍ ଅର୍ବିଟାଲ ଯିଏ ଅଛନ୍ତି, ତ ଏସ୍ ଅର୍ବିଟାଲକୁ କୁହାଯାଏ ସ୍ପେରିକାଲ ଇନ୍ ସେପ୍, ସ୍ପେରିକାଲ ସେପ୍ରେ ରୁହନ୍ତି। ତ ସ୍ପେରିକାଲ ସେପ୍ଟା କମ୍ପ୍ଲିଟଲି ସାର୍ପ ଷ୍ଟ୍ରକ୍ଚର, କମ୍ପ୍ଲିଟଲି ଦେଖାଯାଏ, କିଛି ଡିଫ୍ୟୁଜ୍ ଦେଖାଯାଏନି। ଡିଫ୍ୟୁଜ୍ ଇନ୍ ସେନ୍ସ ଅଫ୍ କିଛି ଏପଟ ସେପଟ ହେଲା ବେଳେ କିଛି ଦେଖାଯାଏ, ସ୍ପେରିକାଲ ସେପ୍ ଗୋଲ ହେଇକି ଦେଖାଯାଆନ୍ତି। ବଟ୍ ସେଥିଲାଗି ଯେଉଁ ଏସ୍ ଆମର ଡିନୋଟ୍ ହେଇଛନ୍ତି, ଏସ୍ କେଉଁଠୁ ବାହାରିଛି? ସିଏ ବାହାରିଛି ତୁମର ସାର୍ପରୁ। ସାର୍ପର ଫର୍ମଟା ହେଉଛି ତୁମର ସ୍ପେରିକାଲ ଷ୍ଟ୍ରକ୍ଚର। ତ ଏସ୍, ପି, ଡି, ଏଫ୍ ଯେଉଁ ଆମେ ପଢ଼ୁଛେ, ଏସ୍ ହେଲା, ପି ହେଲା, ଡି ହେଲା, ଏଫ୍ ହେଲା, ତ ଏମାନଙ୍କର ଫୁଲ୍ ଫର୍ମ ଗୁଡ଼ାକ ହେଲା S for sharp, P for principal and D for diffuse, diffused and F for fundamental. ମନେ ହେଲା କାହିଁକି SPDF କା ନିଆ ହେଲା ଆଲଫାବେଟ୍, ଆଉ କ'ଣ ନିଆ ହେଲାନି? Because of this. Sharp for spherical, spherical ସେପ୍ଟା completely ସ୍ପିୟର୍ଡ ହେଇକି ଦେଖାଯାଏ, ତ ତାର କିଛି ଏପଟେ ବାହାରିବା ସେପଟେ ବାହାରିବା କିଛି ପ୍ରୋବ୍ଲେମ୍ ନଥାଏ, ତ ସ୍ପେରିକାଲ ସେପ୍ରେ ଥାଏ। ତ ଗୋଟେ ସ୍ପେରିକାଲ ସେପ୍ର ଗୋଟେ ବଲ୍ର କେବେ ଏକ୍ସିସ୍ ନଥାଏ, ଏଇଟା ଆମେ ମନ ଧ୍ୟାନ ଦେଇକି ଦେଖିବା। ତ ଲେଖିପାରିବା no certain axis। ୟାର କିଛି ଏକ୍ସିସ୍ ସର୍ଟେନ୍ ନଥିବ। ଏଟାକୁ ନେଇଗଲେ ଆମେ, ହଁ, ସ୍ଫେରିକାଲ ବଡି ଗୋଟେ ନେଇଗଲେ, ଏକ୍ସିସ୍ ଆମେ ଦେଖିଦେଲେ, ହଁ, ତିନିଟା ଯାକ ଏକ୍ସିସ୍କୁ ସେ ଡିନୋଟ୍ କରୁଛି, XB, YB, ZB, ହଁ ଡିନୋଟ୍ କରୁଛି ନା ନାହିଁ? ସ୍ଫେରିକାଲ ସେପ୍ର କେବେ ଏକ୍ସିସ୍ ଅଛି କିରେ? କେବେ ବି ନୁହଁ। ତ ରହିଲା ଆମେ ଯେଉଁ ଅର୍ବିଟାଲ ଅଛନ୍ତି କି ଆମର ଏସ୍ ଅର୍ବିଟାଲ ଅଛନ୍ତି, ତାଙ୍କର ଯେଉଁ ସେପ୍ଟା ବା ଏକ୍ସିସ୍ଟା ନୋ ଏକ୍ସିସ୍ କୁହାଯାଏ, ତାଙ୍କର ପର୍ଟିକୁଲାର ଏକ୍ସିସ୍ କିଛି ନାହିଁ। ହେଇଗଲା। ତ ଏସ୍ ଅର୍ବିଟାଲ ଷ୍ଟାର୍ଟ ହେଉଛି କେଉଁଠୁ? N is equal to 1 ରୁ। N is equal to 1 ରୁ ଷ୍ଟାର୍ଟ ହେଉଛି ଏସ୍ ଅର୍ବିଟାଲ, ଯେଉଁଟାକି ମୁଁ ଲେଖିପାରୁଛି 1s। ଯେତେବେଳେ n is equal to 2 ହେଇଗଲା, n is equal to 2 ଯେତେବେଳେ ହେଇଗଲା, ମୁଁ ଲେଖୁଛି ସେଇଠି 2s। ଠିକ୍ ଅଛି। ସେଇଟାକୁ ଯେତେବେଳେ ଆମେ ଡିନୋଟ୍ କରିବାକୁ ଷ୍ଟାର୍ଟ କଲେ, ସେ କେଉଁ ପ୍ରକାର ଦେଖାହେଲା? ଯେତେବେଳେ ଗୋଟେ 1s ଦେଖାହେଉଛି, ସୋ ସେ ଦେଖାହେଉଛି ଏମିତି ଫର୍ମରେ। ଇଏ ରହିଲା 1s spherical body. ତ 1s means କ'ଣ? ଅର୍ବିଟାଲ ମିନ୍ସ କ'ଣ? Finding of or probability of finding electron is maximum. ଏ ଜାଗାରେ ଅଧିକ ସଂଖ୍ୟାରେ ଇଲେକ୍ଟ୍ରନ୍ ଦେଖାଯାଇ ପାରନ୍ତି, ତ ସେଇଟାକୁ କହିଥିଲେ ଆମେ କ'ଣ? ଅର୍ବିଟାଲ୍ସ, ହଁ କି ନା? ତ ଅର୍ବିଟାଲ୍ସ ରହିଲେ ଇଏ ହେଲା ମୋର 1s। ଇଏ କ'ଣ ହେଲା ମୋର? 1s। ସେଇଟାকে ଯେତେବେଳେ ମୁଁ 2s ପାଖକୁ ଯାଉଛି, ତ 2s ହେଇଗଲା ମୋର, ଇଏ ହେଲା ମୋର 2s। 2s କେତେବେଳେ ଥିବ? ଯେତେବେଳେ ତୁମର ଅଲରେଡ଼ି 1s ଗୋଟେ ପ୍ରେଜେଣ୍ଟ ଅଛି। 1s ନଥିଲେ 2s ଆସିବ କିରେ? କେବେ ବି ନୁହଁ। ତ that means ଭିତରେ ଗୋଟେ କ'ଣ ଅଛନ୍ତି? 1s ବି ଅଛନ୍ତି। ମନେ ହେଲା? ତ ଇନଡାଇରେକ୍ଟଲି ଆମେ ଲେଖିପାରିବା ଏଟାକୁ, ଇଏ ରହିଲା ମୋର 1s, ଇଏ ହେଲା ମୋର 1s, ଇଏ ହେଲା ମୋର 2s। ମନେ ହେଲା? ଏ ଯେଉଁ ଗ୍ୟାପ୍ ମୋତେ ଦେଖାଯାଉଛି, ଏ ଭିତରେ ଯେଉଁ ଗ୍ୟାପ୍ଟା ଅଛି, ଏ ଗ୍ୟାପ୍କୁ କୁହାଯାଏ ନୋଡ୍। କ'ଣ କୁହାଯାଏ ଏଟାକୁ? ନୋଡ୍ କୁହାଯାଏ। ଆଇଡ଼ିଆ ହେଇଗଲା? ଇଏ ରହିଲା ମୋର 1s, ଭିତରଟା, ବାହାରଟା ହେଲା 2s। Indirectly ଏ ଓଭରଅଲ୍କୁ ମୁଁ 2s ମଧ୍ୟ କହିପାରିବି। ସେଇଟାକେ ଯେତେବେଳେ 3s କୁ ଆସିବି, ନୋଡ୍ଟା କେତେଟା ଆସିବ ମୋତେ? ତିନିଟା, ସରି, ଦୁଇଟା। ଏଇଠି ଯେମିତି ଗୋଟେ ନୋଡ୍ ଆସିଲା, ସେଇଠି ଆସିଲା ବେଳକୁ କେତେଟା ଆସିବ? ଦୁଇଟା ନୋଡ୍। ତ ଭାବ କ'ଣ ହେବ 3s ପାଇଁ? ଇଏ ରହିଲା ମୋର କ'ଣଟା? 1s। ତାପରେ ସେଇଟା ଯେତେବେଳେ 2s ହେଲା, ଇଏ ରହିଲା ମୋର 2s। ଇଏ ଯେତେବେଳେ ଆସିଲା ମୋର 3s। ହଁ ନା ନାଇଁ? ମନେ ହେଲା ଏତିକି? ତ ଇନଡାଇରେକ୍ଟଲି ତୁମର କେତେଟା ନୋଡ୍ ମିଳିପାରିବ ରେ? ଦୁଇଟା ନୋଡ୍ ମିଳିପାରିବ। ଇଏ ରହିଲା ମୋର 1s, next ହେଲା 2s, ଇଏ ହେଲା ମୋର 3s। ସେଇଟାକେ ଯେତେବେଳେ ମୁଁ ନୋଡ୍ ଇଣ୍ଡିକେଟ୍ କରୁଛି, କ'ଣ କ'ଣ ଆସିବ? ଇଏ ଗୋଟେ ନୋଡ୍, ଇଏ ଗୋଟେ ନୋଡ୍, ତ ଦୁଇଟା ନୋଡ୍। ଆଇଡ଼ିଆ ହେଇଗଲା ଜିନିଷଟା କ'ଣ? ଇଏ ରହିଲା ମୋର ଏସ୍ର କ୍ଲାରିଫିକେସନ୍। ୟାର କେବେ ଏକ୍ସିସ୍ ମେନସନ୍ ନାହିଁ, ତ ସେଥିଲାଗି ମୁଁ ଏକ୍ସ ୱାଇ ଜେଡ଼୍ରେ କିଛି ମେନସନ୍ କରୁନି। ଏମାନଙ୍କର ନୋ ସର୍ଟେନ୍ ଏକ୍ସିସ୍ କୁହାଯାଏ। ଠିକ୍। ତାପରେ ଯିବା କାହା ପାଖକୁ? ଆମର କିଏ ଅଛନ୍ତି ତାପରେ? ପି ଅର୍ବିଟାଲ କଥା। ତ ପି ଅର୍ବିଟାଲରେ ଆମେ କ'ଣ କରିପାରିବା? ତିନିଟା ଅର୍ବିଟାଲ ଆମକୁ ମିଳିବ। କେତେଟା ଅର୍ବିଟାଲ ମିଳିବ? ତିନିଟା, ସିଏ ବି ଏକ୍ସିସ୍ ସହିତ ଡିନୋଟେଡ୍ ହେଇକି। ମନେ ହେଲା? ଏକ୍ସିସ୍ ସହିତ ଡିନୋଟେଡ୍ କ'ଣ? ଫର୍ଷ୍ଟ ରହିଲା ତମର ଇଏ ରହିଲା, ଯଦି ଏକ୍ସିସ୍କୁ ଧରିକି ଆମେ ଲେଖିପାରିବା, ଇଏ ଭାବ ମୋର ତିନିଟା ଏକ୍ସିସ୍ କିଏ କିଏ ରହିଲେ? ଏକ୍ସ, ୱାଇ ଆଣ୍ଡ ଜେଡ୍। ଠିକ୍ ଅଛି। ମନ ଧ୍ୟାନ ଦେଇକି ଦେଖିବ, ଏକ୍ସ ୱାଇ ଜେଡ୍ ଯେତେବେଳେ ଲେଖିବା ଅଛି, ତମ ଇଚ୍ଛା, କେଉଁଟାକୁ ବି ଏକ୍ସ ନେଇପାରିବ, କେଉଁଟାକୁ ବି ୱାଇ, କେଉଁଟାକୁ ବି ଜେଡ୍। କାହିଁକି ଏକ୍ସିସ୍ ମାନଙ୍କର ମେନ୍ ପ୍ରପର୍ଟି ହେଉଛି ସେମାନେ ପରପେଣ୍ଡିକୁଲାର ହେଇଥିବାର ଅଛି, ସେମାନେ କେଉଁଠି ରହୁଛନ୍ତି ସେଇଟା ନୁହଁ। ତ ଆମେ ସବୁବେଳେ ଏଇଟାକୁ ଏକ୍ସ ନେଉଛେ, that means this is the X axis always? No. ଏଟାକୁ ତୁମେ ୱାଇ ବି ନେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଏଟାକୁ ମୁଁ ୱାଇ ବି ନେଇପାରିବି, ଏଟାକୁ ମୁଁ ଜେଡ୍ ନେଇପାରିବି, ଏଟାକୁ ମୁଁ ଏକ୍ସ ନେଇପାରିବି, କିଛି ପ୍ରୋବ୍ଲେମ୍ ନାହିଁ। ଆମ କଣ୍ଡିସନ୍ କ'ଣ? ପରପେଣ୍ଡିକୁଲାର ହେବା, ମାନେ 90 ଡିଗ୍ରୀ ହେଇଥିବାର ଅଛି ତାଙ୍କ ଭିତରେ। ତ ଯେଉଁ ପି ଅଛନ୍ତି, ପି ଏକ୍ସିସ୍ଟା ତିନିଟା ଏକ୍ସିସ୍ ହେବେ। ଏମାନଙ୍କ ପାଖରେ କ'ଣ ଅଛନ୍ତି? Have three Axis. ମନେ ହେଲା? କ'ଣ କ'ଣ ସେମାନେ? Px, Py and Pz। ମନେ ହେଲା? ପିଟା କୋଉ ସେପ୍ରେ ହୁଅନ୍ତି? ଡମ୍ବଲ ସେପ୍ରେ ଦେଖାଯାଆନ୍ତି। ଏଟା କ'ଣ କୁହାଯାଏ? ଡମ୍ବେଲ। ଡମ୍ବଲ ଉଠଉଛି, ଡମ୍ବଲ ସେପ୍। ମନେ ହେଲା? ଏ ଡମ୍ବଲ ସେପ୍ର ତମର ଦୁଇଟା ଲୋବ୍ ଅଛନ୍ତି। ହେଲା? ଇଏ ରହିଲା ମୋର ଫର୍ଷ୍ଟ ଲୋବ୍, ଯେଉଁଟାକି ମୁଁ ଅପର ଲୋବ୍ କହୁଛି, ଅପର ଲୋବ୍। ଇଏ ରହିଲା ମୋର lower lobe, upper lobe and lower lobe। ହେଲା? ମନେ ହେଲା ଏତିକି? ଦୁଇ ଜଣ ଯାକ ଅଲ୍ଟରନେଟିଭ୍ ଚାର୍ଜ ତମର କ'ଣ ବିୟର କରନ୍ତି। ଉପରେ ପଜିଟିଭ୍ ଚାର୍ଜ ହେଲା ମାନେ ତଳେ ତମର ନେଗେଟିଭ୍ ଚାର୍ଜ ବିୟର କରନ୍ତି। କାହିଁକି? ଗୋଟେ ଇଲେକ୍ଟ୍ରନ୍ ଏଇ ପୋଜିସନକୁ ଗଲା ବେଳକୁ ଏଇଠି ତ କିଛି ଇଲେକ୍ଟ୍ରନ୍ ନୁହଁ ନା, ଇଲେକ୍ଟ୍ରନ୍ ଯେଉଁ ପୋଜିସନ୍ ରହିଲା ସେ ନେଗେଟିଭ୍ ଚାର୍ଜ ହେଇଯାଉଥିବ। ଆଉ ଥରେ ଯେତେବେଳେ ଏ ଲୋବ୍ଟା ଏପଟକୁ ପଳେଇ ଆସିଲା, ତ ସିଏ ରହିଗଲା ତମର ପଜିଟିଭ୍ ଚାର୍ଜ ଅଲ୍ଟରନେଟିଭ୍ଟା। ମନେ ହେଲା? ଉପରଟା ପଜିଟିଭ୍ ମିନ୍ସ ତଳଟା କ'ଣ ହେଇଥିବ? ନେଗେଟିଭ୍ ସବୁବେଳକୁ।
ଲୋବ୍ ଦୁଇଟା ଅପୋଜିଟଲି ଚାର୍ଜ ହେଇଥିବେ। ଇଏ positive, that means this is negative ହେଇଗଲା। ଏଟାକୁ ଡିନୋଟ୍ କରିବା ଏଥିରେ। ତ ଦେଖ, ଲୋବ୍ଟା ଇଏ ରହିଲା ମୋର କି ଏକ୍ସେସ୍ ୱାଇ ରେ ଅଛି, ୱାଇ ଏକ୍ସେସ୍ ରେ ଅଛି। ତ ୟାକୁ ମୁଁ କ'ଣ କହିପାରିବି? P Y. ମନେ ହେଲା? ସେଇଟାকে ଯେତେବେଳେ ମୁଁ ଏକ୍ସ ଏକ୍ସେସ୍ ପାଖକୁ ଗଲା ବେଳକୁ ସିଏ ହେଇଯିବ କ'ଣ? ପି, ଇଏ ରହିଲା ମୋର ପି ଜେଡ୍, ଜେଡ୍ ଏକ୍ସେସ୍ ରେ ଅଛି ଇଏ। ସେଇଟାକା ଯେତେବେଳେ ମୁଁ କାହା ପାଖକୁ ଅଛି, ମନେ ହେଲା? ଇଏ ଥିଲା ମୋର କ'ଣ? P Y. ସେଇଟାକା ଯେତେବେଳେ ମୁଁ ଏକ୍ସ ଆକ୍ସିସ୍ ପାଖକୁ ଆସିଲା ବେଳକୁ ସେ ହେଇଯିବ ଏ ପୋଜିସନ୍। ମନେ ହେଲା? ତ ଇଏ ହେବ ମୋର ପି ଏକ୍ସ ହେଲା। ତ ଏଇଟାକୁ ଯଦି ମୁଁ ସେପାରେଟ୍ କରୁଛି, ଇଏ ରହିଲା ମୋର ଏକ୍ସ ଆକ୍ସିସ୍, ଇଏ ମୋର ୱାଇ ଆକ୍ସିସ୍ ପରା। ତ ୱାଇ ଆକ୍ସିସ୍ ଭାବ ଇଏ ରହିଲା ମୋର ଓରିଜିନ୍ଟେ, ଓରିଜିନ୍ର ଇଏ ରହିଲା ମୋର ପି ୱାଇ। କ'ଣ ହେଲା ମୋର? P Y. ଯେମିତି ଡିରେକ୍ସନ୍ ଅଛି ମୁଁ ତାକୁ ଧରି କହୁଛି। ହେଇଗଲା। ନେକ୍ସଟ ଚାଲ, ତାପରେ କାହା ପାଖକୁ ଯିବା? ଏକ୍ସ ପାଖକୁ ଯିବା। ତ ଏକ୍ସଟା ମୁଁ କାହାକୁ ଡିନୋଟ୍ କରୁଛି? ଏମିତି ଡିରେକ୍ସନରେ ଡିନୋଟ୍ କରୁଛି। ତ ଇଏ ହେଇଯିବ ମୋର ଓରିଜିନ୍, ଏକ୍ସ ଯଦି ଏକ୍ସେସ୍, ତ ଇଏ ହେଲା ମୋର P X, P Y, P X. P Z ପାଖକୁ ଗଲା ବେଳକୁ ପି ଜେଡ୍ଟା କ'ଣ ଭର୍ଟିକାଲି ଅଛି, ତ ପି ଜେଡ୍ଟା ଇଏ ହେଲା ମୋର ପି ଜେଡ୍। ଇଏ ଭାବ ଓରିଜିନ୍ଟେ, ତ ଓରିଜିନ୍ରୁ ଡମ୍ବଲ ସେପ୍, ଇଏ ହେଲା ମୋର ପି ଜେଡ୍। ମନେ ନା? ଏ ସମସ୍ତଙ୍କୁ ମିଶେଇକି କ'ଣ କରାହେଇଛି? ଏଇଟା ତିଆରି କରାହେଇଛି। ଇଏ ହେଲା ମୋର P X, P Y and P Z. P ଜେଡ୍ର ସିମ୍ବଲାଇଜ୍ ବା ଜେଡ୍ର କ'ଣ? ଡମ୍ବଲ ସେପ୍। ଏମାନେ ଡମ୍ବଲ ସେପ୍ର ଓରିଏଣ୍ଟେସନରେ ଗୋଟେ ପଜିଟିଭ ଆଣ୍ଡ ଗୋଟେ ନେଗେଟିଭ ଚାର୍ଜ ହୁଏ। ହେଲା? ଏ ତିନିଟା କାହିଁକି ମିଳିଲା? ତମର L is equal to P ପାଇଁ ବୋଲି କେତେ ଥିଲା? 1। ସେଇଟା ଏମ୍ ଭ୍ୟାଲ୍ୟୁ ଆସିଲା ବେଳକୁ କେତେଟା ପଳେଇ ଆସିଲେ? 3 ପଳେଇ ଆସିଲେ। 3ରେ କିଏ କିଏ ଥିଲେ? -1, 0 ଆଉ +1। ଏ ତିନି ଜଣ ଲାଗି P X and P Y and P Z ହେଲା। ମନେ ହେଲା? ନେକ୍ସଟ ଯିବା ଡି ଅର୍ବିଟାଲକୁ। ଡି ଅର୍ବିଟାଲ, ତ ଡି ଅର୍ବିଟାଲରେ ସିମ୍ପଲ ଜିନିଷ ଏମ୍ ଏନ୍ ଏଲ୍ କୁ ଧରିକି କରିବା। ଏଲ୍ ଭ୍ୟାଲ୍ୟୁଟା ଡି ପାଇଁ ବୋଲେ କେତେ ଥିଲା ମନେ ପକେଇଲ? L is equal to ଥିଲା ତମର ଡି ଭ୍ୟାଲ୍ୟୁ 2। ତ ଏମ୍ ଭ୍ୟାଲ୍ୟୁ ଅଲ୍ଟରନେଟିଭଲି କ'ଣ ହେଉଥିଲା ତମର? 5 ହେଉଥିଲା, ମନେ ଅଛି ନା ନାହିଁ? 5 ଏ କେତେଟା ଭ୍ୟାଲ୍ୟୁ? 5ର ଭ୍ୟାଲ୍ୟୁ ପରା କୋଉଠୁ କୋଉଠୁକୁ? -2, -1, 0, +1 and +2। ଏତିକି ଭ୍ୟାଲ୍ୟୁ ଆସୁଥିଲା, ପାଞ୍ଚଟା ଭ୍ୟାଲ୍ୟୁ। ତ that means ପାଞ୍ଚଟା ଅର୍ବିଟାଲ ମିଳିବେ କାର? ଡି ର। ହେଲା? କ'ଣ କ'ଣ ସେଇଟା? ତ ସିଏ ହେଉଛନ୍ତି ତମର D X Y, D Y Z, D Z X। ଇଏ ରହିଲା ପ୍ଲେନ୍କୁ ଧରିକି, X Y plane, Y Z plane, Z X plane। ମନେ ହେଲା? ନେକ୍ସଟ ଆସିଲେ ସେମ୍ ତିନିଟା ଏକ୍ସେସ୍କୁ ଧରିକି ଆମେ ପଢ଼ିବା, 4 ନମ୍ବର ଏକ୍ସେସ୍କୁ ଧରିକି ନୁହଁ, ତିନିଟା axis, D X square, Y square, D Z square। ଟିକେ ଧ୍ୟାନ ଦେଇକି ଦେଖ, X square minus Y square ପଢ଼ିବାନି ଏଟାକୁ, ଏକ୍ସ ସ୍କୋୟାର ୱାଇ ସ୍କୋୟାର ପଢ଼ିବା। ଇଏ ତମର ହାଇପେନ୍ଟେ, ମାଇନସ୍ ନୁହଁ, ହାଇପେନ୍ ସେଇଟା। ଇଏ ରହିଲା ମୋର ଖାଲି ଜେଡ୍ ପ୍ଲେନ୍ଟେ। ଏମାନଙ୍କ ଷ୍ଟ୍ରକ୍ଚର ପଢ଼ିବ, don't worry, worry ହୁଅନି, ଷ୍ଟ୍ରକ୍ଚର ଅଲରେଡ଼ି ଶୋ ହେଉଥିବ, ଷ୍ଟ୍ରକ୍ଚରଟା ଧ୍ୟାନ ଦେଇକି ଦେଖୁଥ ଖାଲି। ହେଲା? ତ ମନେ ରହିଲା ଏତିକି। ଏମାନଙ୍କର ଯେଉଁ ସେପ୍ଟା ଅଛି ସେ ହେଲା ମୋର ଡବଲ ଡମ୍ବଲ ସେପ୍। ଇଏ ଯଦି ମୋର ଏକ୍ସିସଟେ ରହିଲା, ଠିକ୍ ଅଛି, କାହିଁକି ପ୍ଲେନ୍ ଉପରେ କହୁଛେ ଆମେ, ତ that means ଦୁଇଟା ଏକ୍ସିସକୁ ବୁଝାଉଛେ ଆମେ। ତ ଇଏ ରହିଲା ମୋର ଡବଲ ଡମ୍ବଲ ସେପ୍ ବୁଝା ହୁଏ। ଇଏ କମ୍ପ୍ଲିଟଲି ଗୋଟେ ଏକ୍ସିସକୁ ବୁଝାଉଛି। ଯଦି ଏକ୍ସ ଆଣ୍ଡ ୱାଇ ପ୍ଲେନ୍ ଅଛି, ଇଏ ରହିଲା ମୋର ଏକ୍ସ ଆଣ୍ଡ ୱାଇ, ତ that means ଇଏ ଡି ଏକ୍ସ ୱାଇ କୁ ବୁଝାଉଛି। କ'ଣ ହେଲା ଇଏ? Double dumbbell shape. ମନେ ହେଲା? ସମସ୍ତଙ୍କର ସବୁର ଭ୍ୟାଲ୍ୟୁ ଗୁଡ଼ାକ ଅଛନ୍ତି ବା ସବୁର ସେପ୍ ଗୁଡ଼ାକ ଅଛନ୍ତି, ଧୀରେ ଧୀରେ ସେ ଶୋ ହେଉଛି। ହେଲା? ତ ମୁଁ କ'ଣ କରିବି, ଭିଡ଼ିଓ ଲାଷ୍ଟରେ ଏଗୁଡ଼ାକ ଗୋଟେ ଭିଡ଼ିଓଟେ ଶୋ କରିଦେବି, ସେ ଭିଡ଼ିଓରେ ତୁମେ କ'ଣ କରିପାରିବ, ସମସ୍ତଙ୍କ ସେପ୍ ଗୁଡ଼ାକ ଦେଖିପାରିବ। ହେଲା? କେମିତି ଥ୍ରୀ ଡାଇମେନ୍ସନାଲି ମାନେ ଦେଖାଯାଆନ୍ତି। ତ ଇଏ ମଧ୍ୟ ସେମିତି, ଆ ପାଖରେ କେତେଟା ଲୋବ୍ ଅଛି? ଚାରିଟା lobe, upper lobe and lower lobe। ଆଉ ଗୋଟେ କଥା, ପି ଅର୍ବିଟାଲ ବୁଝିଲା ବେଳକୁ ପିଲାମାନେ ଭାବନି ଇଏ ତମର ଏ ପୋଜିସନରେ ଅଛି ବୋଲି ଏଟାକୁ ତମର ସାଇଡ୍ ଲୋବ୍ କହିବ ବୋଲି, ନୁହଁ, ଅପର ଆଣ୍ଡ ଲୋୟର ଲୋବ୍ ହିଁ କୁହାଯିବ ଏଟାକୁ। ସେମିତିକା ଡି ଅର୍ବିଟାଲରେ ତମର ଯେଉଁ ଏମାନେ ଅଛନ୍ତି side lobe, north lobe, south lobe, ଏମିତି କହିବାନି ଏମାନେ। ଅପର ଲୋବ୍, ଗୋଟେ ସେକ୍ସନର ଅପର ଲୋବ୍, ଲୋୟର ଲୋବ୍।
ହେଲା। ତ ସେମିତିକା ୟାର ଗୋଟେ ପଜିଟିଭ୍ ସେକ୍ସନ୍ ରହିଲା ବେଳକୁ ଗୋଟେ ପଜିଟିଭ୍ ସେକ୍ସନ୍ ଆଉ ଗୋଟେ ନେଗେଟିଭ୍ ସେକ୍ସନ୍, ନେଗେଟିଭ୍ ସେକ୍ସନ୍ ଆଉ ପଜିଟିଭ୍ ସେକ୍ସନ୍ ସବୁବେଳେ ରହୁଥିବ ତୁମର। ମାନେ ଗୋଟେ ଲୋବ୍ ପାଇଁ ଗୋଟେ ପଜିଟିଭ୍ ଆଉ ରହିଲା ଗୋଟେ ନେଗେଟିଭ୍ ସବୁବେଳକୁ ରହୁଥିବ। ମନେ ହେଲା ଏତିକି? ତ ପଜିଟିଭ୍ ନେଗେଟିଭ୍ ଏବେ ତ ଶୋ କରିବାନି, ବୁଝୁଛି? ତ ରହିଲା ସବୁ ଯେତିକି ସବୁ ଲୋବ୍ ଅଛନ୍ତି ସେମାନଙ୍କର ପଜିଟିଭ୍ ଆଉ ନେଗେଟିଭ୍ ଲୋବ୍ଟେ ରହୁଥିବ। ହେଇଗଲା। ଇଏ ଥିଲା ତୁମର ଡି ଅର୍ବିଟାଲ ପାଇଁ। ଡି ଅର୍ବିଟାଲଟା କେଉଁ ସେପ୍ କହିଲି? Double dumbbell shape. F ଅର୍ବିଟାଲଟା ଯିଏକି ତୁମର ଫଣ୍ଡାମେଣ୍ଟାଲ କୁହାଯାଏ, ଏଫ୍ ଅର୍ବିଟାଲ। ଏଫ୍ ଅର୍ବିଟାଲଟା ସବୁବେଳକୁ ଗୋଟେ କମ୍ପ୍ଲେକ୍ସ ଷ୍ଟ୍ରକ୍ଚର କୁହାଯାଏ, କମ୍ପ୍ଲେକ୍ସ ଫର୍ମ ଦିଏ ଇଏ। କମ୍ପ୍ଲେକ୍ସ ଷ୍ଟ୍ରକ୍ଚର ଯେଉଁଟାକି ଥ୍ରୀ ଡାଇମେନସନାଲି ଇଭେନ୍ ଶୋ କରିବା ପସିବଲ୍ ନୁହଁ। ତ ସେଥିଲାଗି ଏଫ୍ ବ୍ଲକ୍ରେ ଯେଉଁମାନେ ରୁହନ୍ତି, ଏଫ୍ ଅର୍ବିଟାଲରେ ଯେଉଁମାନେ ରୁହନ୍ତି, ସେମାନଙ୍କୁ ପିରିୟଡ଼ିକ୍ ଟେବୁଲରୁ ତଳପଟ ହିଁ ରଖାଯାଏ, because ବହୁତ କମ୍ପ୍ଲେକ୍ସ ଷ୍ଟ୍ରକ୍ଚର ସେମାନେ। ହେଲା। ତ ରହିଲା ସେମାନଙ୍କର ଓରିଏଣ୍ଟେସନ୍ ହିସାବରେ ଧରିକି ବା ଓରିଏଣ୍ଟେସନକୁ ଧରିକି ମିନ୍ସ କ'ଣ, ଏମ୍ ଭ୍ୟାଲ୍ୟୁକୁ ଧରିକି। ଏଲ୍ ଭ୍ୟାଲ୍ୟୁ ପାଇଁ କେତେ ଥିଲା? 3। ଏମ୍ ଭ୍ୟାଲ୍ୟୁଟା କେତେ ଆସୁଥିଲା? 7। ତ 7 means -3, -2, -1, 0, +1, +2 and +3। ଆଉ ତ ନା ନାଇଁ, ଏତିକି ଭ୍ୟାଲ୍ୟୁଜ୍ ଆସୁଥିଲା ତୁମର। ୟାର କମ୍ପ୍ଲେକ୍ସ ଷ୍ଟ୍ରକ୍ଚର, ସେଥିଲାଗି ସେମାନଙ୍କର ଅର୍ବିଟାଲ ସେପ୍ ମଧ୍ୟ କହିପାରିବେନି। ସେ ଡବଲ ଡମ୍ବଲ ସେପ୍ର କମ୍ପ୍ଲେକ୍ସ ଷ୍ଟ୍ରକ୍ଚର ଗୋଟେ ଦେଖାଯାଆନ୍ତି। ୟାର ଯେଉଁ ଷ୍ଟ୍ରକ୍ଚରଟା ସେଇଟା ଆମର ସିଲାବସ୍ରେ ନୁହଁ, ବଟ୍ ହେଲେ ବି ମୁଁ ଶୋ କରେଇଦେବି ଭିଡ଼ିଓ ଏଣ୍ଡରେ, ଏଇଟା ଆମେ ଦେଖିନେବା। ମନେଲା? ତ ଆଜି ଆମେ କ'ଣ ପଢ଼ିଲେ? ଅର୍ବିଟାଲର ସେପ୍ ପଢ଼ିଲେ। ଏ ଭିଡ଼ିଓକୁ ମୁଁ ଆଜି ଏଇଠି ରଖୁଛି, ଠିକ୍ ଅଛି? ତ ଏ ଭିଡ଼ିଓରୁ ଯଦି କିଛି ହେଲ୍ପ ମିଳିଛି ତ ଲାଇକ୍ କରିବ, ସେୟାର କରିବ ଆଣ୍ଡ ସବସ୍କ୍ରାଇବ୍ କରିବ। Thank you.